ରାଜଗାଙ୍ଗପୁର ଅଞ୍ଚଳ ତଥା ଭାରତବର୍ଷର ଗୌରବ ଶହୀଦ ପ୍ରଦୀପ ପଣ୍ଡାଙ୍କ ଆଜି ସପ୍ତମ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର CRPF deputy chief Rajendra କୁମାରଜୀ ଯୋଗଦାନ କରି ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶହୀଦ ପ୍ରଦୀପ ପଣ୍ଡାଙ୍କ ସ୍ତ୍ରୀ ମିନତୀ ପଣ୍ଡାଙ୍କୁ ସାଲ୍ ଓ ଦୁଇ ପୁତ୍ରଙ୍କୁ ଉପହାର ପ୍ରଦାନ କରି ନିଜର ସମବେଦନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ମା ତୁଜେ ସଲାମ ସାଇ ତିରଙ୍ଗା ଏକାଡେମୀ ନିର୍ଦ୍ଦେଶିକା ଶ୍ରୀମତୀ ବିଷ୍ଣୁପ୍ରିୟା ସେନାପତି, ହରିତ ବସୁଧା ପକ୍ଷରୁ ଗୌତମ ମହାରଥୀ ମିଳିତ ଅନୁକୂଲ୍ୟରେ ସଞ୍ଚାଳନ କରାଯାଇ କାର୍ଯ୍ୟକ୍ରମକୁ ସମାଜସେବୀ ଜ୍ଞାନରଞ୍ଜନ ସେନାପତି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ସହରର ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳର ନେତାକର୍ମୀ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ସମସ୍ତ ଅତିଥିଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇ ଶହୀଦ ପ୍ରଦୀପ ପଣ୍ଡାଙ୍କ ଅମର ରହେ କାର୍ଯ୍ୟକ୍ରମରେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଶହୀଦ ପ୍ରଦୀପ ପଣ୍ଡାଙ୍କ ବୀର ଅମରଗାଥା ସମ୍ବନ୍ଧରେ CRPF ଉପମୁଖ୍ୟ ରାଜେନ୍ଦ୍ର କୁମାରଜୀ ଓ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ସଙ୍ଗୀତରେ ସରକାରୀ ଉପାଧି ପାଇଥିବା ତିରଙ୍ଗା ସେନାପତି ଓ ତାଙ୍କର ସାନ ଭାଇ ସାଇରାଜ ସେନାପତିଙ୍କ ଦେଶଭକ୍ତି ଗୀତ ସଙ୍ଗୀତ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଉଭୟଙ୍କ ଦେଶଭକ୍ତି ସଙ୍ଗୀତ ଅତି ଉଚ୍ଚକୋଟୀର ସହ ମଧୁର କଣ୍ଠ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କୁ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନଠାରେ ତାଙ୍କ ସ୍ତ୍ରୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂଙ୍କ ଉପସ୍ଥିତିରେ ଭାରତ ସରକାରଙ୍କ ପକ୍ଷରୁ କୀର୍ତ୍ତିଚକ୍ର ଉପାଧି ପ୍ରଦାନ କରାଯାଇ କାର୍ଯ୍ୟକ୍ରମରେ ସାଇ ତିରଙ୍ଗା ଏକାଡେମୀର ନିର୍ଦ୍ଦେଶିକା ଶ୍ରୀମତୀ ବିଷ୍ଣୁପ୍ରିୟା ସେନାପତି ମିନତୀ ପଣ୍ଡାଙ୍କୁ ସାଲ୍ ପ୍ରଦାନ କରି ସମ୍ମାନିତ କରାଯାଇ ଗୌତମ ମହାରଥୀଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଇତିହାସରେ ମୁଁ ଅନେକ ପ୍ରୋଗ୍ରାମ ଦେଖିଛି, କିନ୍ତୁ ତାଙ୍କ ମୁହଁରୁ ଆଜି ଯେଉଁ ଗୀତ ଶୁଣିପାରିଲି, କ୍ରାନ୍ତି ଓଡ଼ିଶା ପକ୍ଷରୁ ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରୁଛି ଏବଂ ସେମାନେ ଆଗକୁ ମଧ୍ୟ ଭଲ ଗୀତ ଗାଇପାରିବେ, ଏଇଟା ମୋର ଶୁଭକାମନା।
जिएंगे और मरेंगे ऐ वतन तेरे लिए, दिल दिया है जान भी देंगे वतन तेरे लिए। आ
कुछ गम नहीं, सर हिमालय का हमने ना झुकने दिया, मरते मरते रहा बागपन साथियों, अब तुम्हारे हवाले वतन साथियों, कर चले हम फिदा जान धन साथियों, अब तुम्हारे हवाले वतन साथियों।
भारत माता की, भारत माता की। शहीद प्रदीप पंडा, शहीद प्रदीप पंडा।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।